ବ୍ରହ୍ମପୁରର ତପସ୍ୱିନୀ ଏବଂ ଡାକ୍ତର ସୁମିତ ଏପିସୋଡରେ ନୂଆ ମୋଡ଼। ତପସ୍ୱିନୀଙ୍କ ଲଗାତାର ଅଭିଯୋଗ ପରେ ଶେଷରେ ମୁହଁ ଖୋଲିଛନ୍ତି ଡାକ୍ତର ସୁମିତ ସାହୁ। ଜାରି କରିଛନ୍ତି ଏକ ଅଡିଓ। ସୁମିତ କହିଛନ୍ତି ଯେ ସେ ଶାରୀରିକ ଏବଂ ମାନସିକ ଭାବେ ଅସୁସ୍ଥ। ତାଙ୍କୁ ନିଖୋଜ ଏବଂ ଫେରାର ବୋଲି ଯାହା ତପସ୍ୱିନୀ କହୁଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। ତପସ୍ୱିନୀ ତାଙ୍କୁ ଏବଂ ତାଙ୍କ ପରିବାର ବିରୋଧରେ ମିଛ ଅଭିଯୋଗ ଆଣି ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସାଥୀ ହୋଇ 7 ଦିନ ରହିବା ପରେ ବି ଦୁହିଁଙ୍କ ଭିତରେ ସମ୍ପର୍କ ଆଦୌ ଆଗକୁ ଆଗେଇ ନାହିଁ ବୋଲି ସୁମିତ କହିଛନ୍ତି। ବ୍ୟକ୍ତିଗତ ଜୀବନକୁ ସାଧାରଣରେ ପ୍ରକାଶ କରି ତପସ୍ୱିନୀ ସୁମିତଙ୍କ ପ୍ରତିଷ୍ଠା ଏବଂ ସମ୍ମାନହାନି କରିବାକୁ ଚାହୁଁଥିବା ସୁମିତ କହିଛନ୍ତି। ସୁମିତ ଏକଥା ମଧ୍ୟ କହିଛନ୍ତି ଯେ କ୍ରିମିନାଲ କେସ୍ କରିବା ପରେ କାହିଁକି ତପସ୍ୱିନୀ ଏକାଠି ରହିବାକୁ ଚାହୁଁଛନ୍ତି। ସେ ତପସ୍ୱିନୀଙ୍କ ଦ୍ୱାରା ପରିଚାଳିତ ନୁହନ୍ତି, ତାଙ୍କ ଜୀବନ ବଞ୍ଚିବାର ଅଧିକାର ତାଙ୍କର ଅଛି। ତପସ୍ୱିନୀଙ୍କ ଯୋଗୁଁ ହିଁ ତାଙ୍କର ଏବଂ ତାଙ୍କ ପରିବାରର ମାନହାନି ହେବାରେ ଲାଗିଛି ବୋଲି ଅଭିଯୋଗ ଆଣିଛନ୍ତି ସୁମିତ।
ଶାରୀରିକ ଓ ମାନସିକ ଭାବେ ପୁରା ଅସୁସ୍ଥ। ଆମର ଡକ୍ଟରଙ୍କ ପରାମର୍ଶ ଅନୁଯାୟୀ ମୁଁ ପୁରା ରେଷ୍ଟରେ ଅଛି। ମୋର ପ୍ରପର ଅଥରିଟିସ୍କୁ ଜଣେଇକି ଅଛି। ଆବସ୍କଣ୍ଡ ହେଇଗଲେ, କିଡ଼ନାପ୍ ହେଇଯାଇଛନ୍ତି, ମିସିଂ ଅଛନ୍ତି, ଏସବୁ ଫଲ୍ସ ଏଲିଗେସନ୍, ପବ୍ଲିକକୁ ମିସଲିଡ୍ କରାହେଉଛି। ମୋ ଉପରେ ଆଉ ମୋ ଫ୍ୟାମିଲି ଉପରେ ବି ଫଲ୍ସ ଏଲିଗେସନ୍ ଲଗାହେଉଛି। ଏସବୁ ମୋର ମେଣ୍ଟାଲ ଷ୍ଟ୍ରେସ୍ ଆହୁରି ବଢ଼ାଉଛି। ଯେହେତୁ ମୋର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ତାଙ୍କ ଉପସ୍ଥିତିରେ ମୋର ବିଶ୍ରାମ ନେବାଟା ଅସମ୍ଭବ ମନେ କଲି। ସେଥିପାଇଁ ମୋର ଆବଶ୍ୟକ ଅନୁଯାୟୀ ମୁଁ ବିଶ୍ରାମ ନେଲି। 7 ଦିନ ରହିବା ଭିତରେ ଆମ ଦୁଇ ଜଣଙ୍କ କିଛି ସମ୍ପର୍କ ଆଗକୁ ବଢ଼ିନି, କିଛି ଠିକ୍ ହେଇନି। ଏଇଟା କିଛି ନାହିଁ, କନ୍ସପିରେସି ଚାଲିଛି ଆମକୁ ହାରାସ କରିବା ପାଇଁ, ଆମ ଲାଇଫ୍ ଓ ପ୍ରେଷ୍ଟିଜକୁ ନଷ୍ଟ କରିବା ପାଇଁ। ଫାଇନାଲି ମୁଁ ଏତିକି କହିବା ପାଇଁ ଚାହେଁ, ବିନା କାରଣରେ ମିଡ଼ିଆ ସାମ୍ନାରେ ବସି ଅପମାନ କରିବାଟା, ମାନହାନି କରିବାଟା କେତେ ଦୂର ଠିକ୍, ସେ ନିଜେ ରିଏଲାଇଜ୍ କରନ୍ତୁ।
ଡାକ୍ତର ସ୍ୱାମୀ ସୁମିତଙ୍କ ଅଡିଓ ଗଣମାଧ୍ୟମରେ ଆସିବା ପରେ ପ୍ରତିକ୍ରିୟା ରଖିଛନ୍ତି ତପସ୍ୱିନୀ। କହିଛନ୍ତି ସୁମିତ ତାଙ୍କୁ କାହିଁକି ଛାଡ଼ିବାକୁ ଏତେ ବ୍ୟଗ୍ର ସେ କଥା ସେ ଜାଣିଛନ୍ତି। ସୁମିତ ଅନ୍ୟ କେଉଁଠି ବିବାହ କରିବାକୁ ପ୍ଲାନ୍ କରୁଛନ୍ତି, କିନ୍ତୁ ସେ ଏତେ ଜଲ୍ଦି ସହଜରେ ଏ କଥାକୁ ଛାଡ଼ିବେ ନାହିଁ। ଲଢ଼େଇ କରୁଛନ୍ତି ଏବଂ ଲଢ଼େଇ ଜାରି ରଖିବେ ମଧ୍ୟ। ସ୍ୱାମୀଙ୍କୁ ହାସଲ କରିବାକୁ ପଣ କରିଛନ୍ତି ବୋଲି ତପସ୍ୱିନୀ କହିଛନ୍ତି।
ଶେଷ ନିଷ୍ପତ୍ତି ତ ମୋର ଏଇଆ ହିଁ ରହିବ ଯାହା ଫାଷ୍ଟରୁ ଥିଲା। ମୁଁ ଯେହେତୁ ସେ ମୋତେ ବିବାହ କରିଛନ୍ତି, ମୋ ଜୀବନ ନଷ୍ଟ କରିଛନ୍ତି, ଏତିକି ଏଡ଼ିକିଟେ ଏଜ୍ରୁ, 24 ଏଜ୍ ଇୟର୍ରୁ ମୋର ଲାଇଫ୍ ପୁରା ସ୍ପଏଲ୍ ହେଇଗଲା। ସେ ତ ଚାହିଁଲେ ବାହା ହେଇପାରିବେ, କେଉଁଠି ବାହା ହେଇପାରିବେ ସେଇଟା ମୁଁ ଜାଣିଛି, କିନ୍ତୁ କହିହେବନି। ବାହା ହେଇପାରିବେ, ତାଙ୍କୁ ସମସ୍ତେ ସପୋର୍ଟ କରିବେ ବି, ତାଙ୍କର କିଛି ବି ଯିବନି। ଆଜି ତାଙ୍କ ଦରମା ପଳେଇଛି, ଏସବୁ କଥା ସରିଲା ପରେ ତାଙ୍କ ଦରମା ବି ପୁଣି ଫେରି ଆସିବ। କିନ୍ତୁ ଗୋଟେ ଝିଅର ଇଜ୍ଜତ ଗଲା ପରେ କ'ଣ ଫେରି ଆସେ? ଗୋଟେ ଝିଅର ଯେତେବେଳେ ଇଜ୍ଜତ ପଳାଉଛି, ମହତ ପଳାଉଛି, ତାର କିଛି ରହୁନି, ସେ ବସ୍ ମରିବା ପାଇଁ ହିଁ ବାଛି ନିଏ ରାସ୍ତା। ବସ୍ ମୁଁ ଏତିକି ଭଗବାନ କହିବି, ମୋତେ ସେ ଚିନ୍ତାଧାରା କେବେ ବି ନ ଆସୁ ମରିବା ପାଇଁ। ମୁଁ ଲଢ଼େଇ କରିଛି, ଏ ଲଢ଼େଇ କରିବି। ସେ ଯେମିତି ମୋତେ ଛାଡ଼ିବା ପାଇଁ ଯେଉଁ ଏମିତି ପ୍ଲାନ୍ କରୁଛନ୍ତି, ମୁଁ ଏମିତି ଲଢ଼ି ଲଢ଼ି ତାଙ୍କୁ ନେଇକି ହିଁ ଆସିବି। ପ୍ରୁଭ୍ କରିଦେବି ଯେ ଝିଅମାନେ ବିଲକୁଲ ବି ଏକଲା ନୁହନ୍ତି, ସେମାନେ ନିଜ ଡିସିସନ୍ କଲେ ସବୁ କରିପାରିବେ।
ପରବର୍ତ୍ତୀ ଖବରକୁ ଆସିବା। ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକର ଘରୋଇକରଣ ପ୍ରତିବାଦରେ ଆଜିଠାରୁ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି। ଭଦ୍ରକ ଜିଲ୍ଲାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। Bhadrak United Forum of Bank Union ଆହ୍ୱାନ କ୍ରମେ ବ୍ୟାଙ୍କ କୋଅର୍ଡିନେସନ କମିଟି ନେତୃତ୍ୱରେ ଏହି ଧର୍ମଘଟ ଆରମ୍ଭ ହୋଇଛି। ଏହି ଆନ୍ଦୋଳନକୁ ସମର୍ଥନ କରି ଭଦ୍ରକ ଜିଲ୍ଲାର ସମସ୍ତ ବ୍ୟାଙ୍କ ବନ୍ଦ ରହିଛି। କର୍ମଚାରୀମାନେ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ଆଗରେ ବସି ଧର୍ମଘଟ କରୁଛନ୍ତି। ଫଳରେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକେ। ଏହି ଆନ୍ଦୋଳନକୁ ସିଆଇଟିୟୁ ସମେତ ବିଭିନ୍ନ ଶ୍ରମିକ ସଂଗଠନ ବି ସମର୍ଥନ ଜଣାଇଛନ୍ତି।
ବ୍ୟାଙ୍କିଂ ପ୍ରାଇଭେଟାଇଜେସନକୁ ବନ୍ଦ କରାଯାଉ ଆଉ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ବ୍ୟାଙ୍କିଂ ରେଗୁଲେସନ ପାଇଁ ତାକୁ ତୁରନ୍ତ ଷ୍ଟପ୍ କରାଯାଉ। ଯଦି ସେ ମାନେ ବ୍ୟାଙ୍କ ଚଳେଇ ପାରୁନାହାନ୍ତି ବା ତାଙ୍କ ପାଖରେ କ୍ୟାପାବିଲିଟି ନାହିଁ ସରକାର ବ୍ୟାଙ୍କକୁ ନ୍ୟାସନାଲାଇଜ କରି ରଖିବା ପାଇଁ, ତାହେଲେ ସିଏ ତାଙ୍କର ଇସ୍ତଫା ଦେଇଦିଅନ୍ତୁ, କିନ୍ତୁ banking as a nationalise bank ସେଟା ରହିବାକୁ ଦିଅନ୍ତୁ।
ବ୍ୟାଙ୍କ ଗୁଡ଼ିକୁ ଯେଉଁ ଘରୋଇକରଣ କରିବାକୁ ଯାଉଛନ୍ତି, ସେଥିପାଇଁ ଆମର ସର୍ବଭାରତୀୟ ସ୍ତର ୟୁନାଇଟେଡ୍ ଫୋରମ୍ ତରଫରୁ ଯେଉଁ ଡାକରା ଦିଆହେଇଛି, ତାର ବିରୁଦ୍ଧରେ ଆମେ ଭଦ୍ରକରେ ଏ ଆନ୍ଦୋଳନ କରିଛୁ।
ଅଧିକ ଆଲୋଚନା କରିବା। ଅଲ୍ ଇଣ୍ଡିଆ ବ୍ୟାଙ୍କର ଆସୋସିଏସନର ଓଡ଼ିଶାର ଉପଦେଷ୍ଟା ଦାମୋଦର ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଏଇ ଯୋଉ ଦୁଇଦିନିଆ ବ୍ୟାଙ୍କ ଧର୍ମଘଟ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ କରାଯାଇଛି, ପୁରା ଦେଶ ସାରା କରାଯାଇଛି, ଏ ଧର୍ମଘଟ, ଏ ପ୍ରତିବାଦର କାରଣ କ'ଣ?
ଏଇ ଯୋଉ ଧର୍ମଘଟ ଡାକରା ଦିଆଯାଇଛି ସାରା ଭାରତରେ, ଆପଣ ଜାଣିଥିବେ ଯେ ବ୍ୟାଙ୍କିଙ୍ଗ ଲସ୍ ଅଫ ଆମେଣ୍ଡମେଣ୍ଟ ଆକ୍ଟ 2021କୁ ସରକାର ଯୋଉ ପାର୍ଲାମେଣ୍ଟରେ ଉପସ୍ଥାପନ କରିବାକୁ ଯାଉଛନ୍ତି, ଗତ ବଜେଟରେ ଆମର ଅର୍ଥମନ୍ତ୍ରୀ ମ୍ୟାଡାମ ସୀତାରମଣ ଯୋଉ କହିଥିଲେ ଯେ ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କକୁ ଜାତୀୟକରଣ କରାଯିବ, ତାର ବିରୁଦ୍ଧରେ ଆଜି ସାରା ଭାରତରେ ଏଇ ଧର୍ମଘଟ ଆହ୍ୱାନ କରାଯାଇଛି।
ଆଜ୍ଞା।
ଏଇ ଧର୍ମଘଟ ବ୍ୟାଙ୍କ କର୍ମଚାରୀଙ୍କର ସ୍ୱାର୍ଥନିହିତ ନୁହେଁ। ଏଇ ଯୋଉ ଧର୍ମଘଟ ହେଉଛି ବିଶେଷ ଐତିହାସିକ ଧର୍ମଘଟ, କାରଣ ଏଇ ଧର୍ମଘଟରେ ଆପଣ ଜାଣନ୍ତି ଯେ ଯୋଉ ଲୋକମାନେ ଜନସାଧାରଣ ଯୋଉମାନେ ଅଛନ୍ତି, ଜନସାଧାରଣଙ୍କ ସ୍ୱାର୍ଥ ଜଡ଼ିତ ଏଇ ଧର୍ମଘଟ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ, ସ୍ୱାର୍ଥ ରଖିବା ପାଇଁ ଆମେମାନେ ଧର୍ମଘଟ ଆଜି ଓହ୍ଲେଇଛୁ, ଯୋଉ ଧର୍ମଘଟରେ 10 ଲକ୍ଷରୁ ଉର୍ଦ୍ଧ୍ୱ ବ୍ୟାଙ୍କ କର୍ମଚାରୀ ଏବଂ ଅଧିକାରୀ ସାମିଲ ହେଇଛନ୍ତି। ଏ ଏକ ଐତିହାସିକ ଧର୍ମଘଟ। ଏଇ
ଆଚ୍ଛା, ଘରୋଇକରଣ ଦ୍ୱାରା ଅସୁବିଧା କ'ଣ ହେବ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ଅସୁବିଧା ହେବ? ଯେଉଁ କଥା କହୁଛନ୍ତି ଆପଣ, ଗ୍ରାହକମାନେ ବେଶୀ ହଇରାଣ ହେବେ, କ'ଣ ଅସୁବିଧା ହେବ?
ଯୋଉ ଆଶା ଏବଂ ଆକାଂକ୍ଷାରେ ଭାରତ ସରକାର 1969 ମସିହାରେ ଆମର ଜାତୀୟକରଣ କରାଯାଇଥିଲା ବ୍ୟାଙ୍କ ଗୁଡ଼ିକୁ, ସେତେବେଳେ ଯୋଉ ବ୍ୟାଙ୍କର ସଂଖ୍ୟା ଥିଲା ଆପଣ ଜାଣିଥିବେ ଯେ 8262 ଶାଖା ଥିଲା। ଏବେ ବର୍ତ୍ତମାନ 1,57,000ରୁ ଅଧିକ ଶାଖା ସାରା ଭାରତରେ ରହିଛି, ଯାହାକି ବ୍ୟାଙ୍କିଂ ସେବା ଯୋଗାଇ ଦଉଛି ଗରିବ ଜନସାଧାରଣଙ୍କୁ। ଆଉ ଯୋଉମାନେ ଆଗରୁ ବ୍ୟାଙ୍କକୁ ଯାଇପାରୁନଥିବେ ତାଙ୍କ ପାଖରେ ବ୍ୟାଙ୍କ ସେବା ପହଞ୍ଚି ପାରିଛି। 4700 କୋଟି ଜମା ମଧ୍ୟ ଜମା ପୁଞ୍ଜି ଭିତରୁ ବର୍ତ୍ତମାନ ଆପଣମାନେ ଜାଣିଥିବେ ଯେ 1,57,000।
ନିହାତି ବର୍ତ୍ତମାନ ଘରୋଇକରଣ ପ୍ରତିବାଦରେ ବର୍ତ୍ତମାନ 2 ଦିନିଆ ବ୍ୟାଙ୍କ ଧର୍ମଘଟ ଆରମ୍ଭ ହୋଇଛି ଏବଂ ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ, ଆଲୋଚନାରେ ଭାଗ ନେଇଥିବାରୁ। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ, ତେଣୁ ସ୍ମାର୍ଟ ହେଉଛି କ୍ଲାସ୍। ଆଉ ଏ କ୍ରମରେ ଆମେ ସିଧା ପ୍ରସାରଣ ବର୍ତ୍ତମାନ ଦେଖାଉଛୁ, ଯେଉଁଠାରେ କି ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ଅଛନ୍ତି ଟିଚର ଓରିଏଣ୍ଟେସନ କାର୍ଯ୍ୟକ୍ରମରେ।
ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତିନିଧିମାନଙ୍କୁ ମୁଁ ଅନୁରୋଧ କରିବି ସେମାନେ ମଞ୍ଚ ଉପରକୁ ଆସିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେବେ, ତା ସହିତ ତାଙ୍କ ସହିତ ଫଟୋ ସେସନ୍ କରିବେ। ଅନୁରୋଧ କରିବି ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ପ୍ରତିନିଧିମାନଙ୍କୁ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ ଏବଂ ଏଇ ଯେଉଁ ସ୍ୱର୍ଣ୍ଣିମ ମୁହୂର୍ତ୍ତ ସେଇଥିରେ ଆପଣ ସମସ୍ତେ ସାମିଲ ହୁଅନ୍ତୁ ଏବଂ ଜୋରରେ କରତାଳି ଦେଇ ଏଇ ମୁହୂର୍ତ୍ତକୁ ଆହୁରି ସ୍ୱର୍ଣ୍ଣିମ କରିଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଆଜି ଓଡ଼ିଶା ଗୋଟିଏ ଇତିହାସ ରଚନା କରିବା ପାଇଁ ଯାଉଛି। ଗୋଟିଏ ଦିନରେ 6131 ଜଣ ମାଧ୍ୟମିକ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇଛି ଏବଂ ଏହାର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଡ୍ରିମ୍ ପ୍ରୋଜେକ୍ଟ ଥିଲା ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯାହା ଆଜି ଜାତୀୟ ସ୍ତରରେ ପୁରସ୍କୃତ ହେଇଛି। ପଥରଚେପା ବଲାଙ୍ଗୀର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ହାଟିଓଟା ଗଞ୍ଜାମ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଜି ଜାତୀୟ ସ୍ତରରେ ପୁରସ୍କୃତ ହେଇଛି। ସେଇଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି ଏବଂ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତରେ ସାମିଲ ହୁଅନ୍ତୁ ଏବଂ କରତାଳି ଦେଇ ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଆହୁରି ସୁନ୍ଦର କରିଦିଅନ୍ତୁ।
ବର୍ତ୍ତମାନ ଆଜି ନବନିଯୁକ୍ତି ପାଇଥିବା ତିନି ଜଣ ଶିକ୍ଷକ ଶିକ୍ଷୟିତ୍ରୀ ସେମାନଙ୍କର ଅନୁଭୂତି ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହିବେ। ମୁଁ ସେମାନଙ୍କୁ ଅନୁରୋଧ କରିବି, ପ୍ରଥମେ କଳାହାଣ୍ଡି ଜିଲ୍ଲାରୁ ଲୋପାମୁଦ୍ରା ସାହୁଙ୍କୁ ଅନୁରୋଧ କରିବି, ସେ ତାଙ୍କର ଅନୁଭୂତି କହିବେ।
Good evening, one and all present here. Honorable Chief Minister, respected resource persons, and motivated, active, and energetic initial appointees. I am Lopamudra Sahu, TGT PCM from Kalahandi. I have completed my bachelor degree in education this year, that is 2021, and I am very much grateful to have an opportunity to appear for the post of Contractual high school teacher in the same year. I remember in the first year of my B.Ed, my principal assigned my class to write about dream school, and many of my friends concluded that it is the right of each and every child to have their dream school. And we all know that today every child are in their dream schools. I am very much thankful to our Chief Minister and Secretary of 5T for transforming our school to 5T school. A 5T school, school with proper resources, a school with library, laboratory and smart classes. The resources and environment of the schools are very much essential, necessary and critical for the all-round development of our students. Being a student of mathematics and education and also a TGT PCM, my objective is to eradicate the fear factor of mathematics and to enhance, encourage and promote mathematics education among the students. At last but not the least, again I would like to thank our Chief Minister, Secretary 5T and all the resource persons for this orientation program. Thank you.
ବହୁତ ବହୁତ ଧନ୍ୟବାଦ ଲୋପାମୁଦ୍ରା ସାହୁ। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାରୁ ନିଖିଲ ପଟ୍ଟନାୟକ ମହୋଦୟଙ୍କୁ ଅନୁରୋଧ କରିବି ତାଙ୍କର ଅନୁଭୂତି କହିବେ।
Evening. Respected Chief Minister Sri Naveen Patnaik, School and Mass Education Minister Sri Samir Ranjan Das, and other respected persons present here. Myself, Nikhil Patnaik, TGT PCM from Ganjam district. I have completed my Bachelor in Education in 2020 and I am very glad to share that I have selected as the contractual teacher for this year. To become a teacher is always my dream and I am very happy today to become a teacher. Our state government, under the leadership of our Honorable Chief Minister Sri Naveen Patnaik, have taken many steps towards the improvement of our education system. Under the 5T program, the infrastructure of the school have improved very much with the implication of modern technology. The implication of time, teamwork, transparency, technology and transformation is a remarkable step for the improvement of our school. I will work hard to implement the 5T in my school and work hard to fulfill the vision of our Honorable Chief Minister for education. So, I will like to thank you, our Honorable Chief Minister Sri Naveen Patnaik, Secretary 5T Sri V.K. Pandian, for giving me this opportunity for work for the betterment of our society. Thank you.
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସୁଦୂର ସୁନ୍ଦରଗଡ଼ ଜିଲ୍ଲାରୁ ଆସିଥିବା ମଧୁମିତା ସୋରେଙ୍ଗ ମହୋଦୟାଙ୍କୁ ମୁଁ ଅନୁରୋଧ କରିବି ତାଙ୍କର ଅନୁଭୂତି କହିବେ।
Good evening. Honorable Chief Minister Sri Naveen Patnaik and Mass Education Minister Samir Ranjan Das and all initial appointee. ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି ଏବଂ ଏକ ଶିକ୍ଷକ ହିସାବରେ ଏବଂ ଶିକ୍ଷକ ହେବାର ସୁଯୋଗ ପାଇଥିବାରୁ ମୁଁ ଶ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞ ଜ୍ଞାପନ କରୁଛି। ଧନ୍ୟବାଦ।
ନୂଆ ଓଡ଼ିଶା ଗଠନ ପାଇଁ ମାନ୍ୟବର ଜଣେ ଜଣେ ସାରଥୀ। ସୁସ୍ଥ ସମାଜ ଓ ବିକଶିତ ଓଡ଼ିଶା ଗଠନ ଦିଗରେ ଆପଣମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବିଶ୍ୱାସ ଆପଣମାନଙ୍କ ଉପରେ ଆମର ରାଜ୍ୟ ସରକାରଙ୍କର ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମଧ୍ୟ ଅଛି। ଆପଣମାନଙ୍କର ତ୍ୟାଗ, ଧୈର୍ଯ୍ୟ, ପ୍ରତିବଦ୍ଧତା, ଦୃଢ଼ତା ନିଶ୍ଚିତ ଭାବରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବ, ତାଙ୍କ ହାତ ମୁଠାକୁ ଟାଣ କରିବ ଏବଂ ଆମ ପିଲାଙ୍କର ଉଜ୍ଜ୍ୱଳ ଭବିଷ୍ୟତ ଗଠନ କରିବାରେ ସହାୟକ ହେବ।
ବର୍ତ୍ତମାନ ସେ ସ୍ୱର୍ଣ୍ଣିମ ମୁହୂର୍ତ୍ତ, ଯିଏ ଓଡ଼ିଶାକୁ ପ୍ରତ୍ୟେକଟି କ୍ଷେତ୍ରରେ, ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ପ୍ରତ୍ୟେକଟି କ୍ଷେତ୍ରରେ ବିକାଶର ଶିଖରକୁ ନେବାକୁ ବସୁଛନ୍ତି, ଯିଏ କେବଳ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୁହନ୍ତି, ସମଗ୍ର ଦେଶ ଯାହାଙ୍କୁ ଶ୍ରେଷ୍ଠ ତଥା ଆଦର୍ଶ ମୁଖ୍ୟମନ୍ତ୍ରୀ ଭାବରେ ଅଭିହିତ କରେ, ସେଇ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ଶୁଣିବାର ସମୟ। Honourable CM sir.
ମାନ୍ୟବର ମନ୍ତ୍ରୀଗଣ, newly appointed teachers, ladies and gentlemen, teaching ପରି ଏକ ମହାନ ବୃତ୍ତିକୁ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। In the words of our former president, Dr. APJ Abdul Kalam, I quote, "I believe there is no other profession in the world that is more important to society than that of a teacher." Unquote. It is the teacher who can inspire hope, ignite imagination, and instill a love for learning. Education is a process where teachers play the real catalyst to build the future of society. Keeping this in mind, my government has put the spotlight on transformation of education in the state. You must be aware of the 5T High School Transformation Program, where schools are getting state-of-the-art facilities with smart classrooms, e-library, modern laboratory, improved sanitation, playground, and moreover, the entire ambience of the school for education has been improved. Till now, we have transformed 1,075 schools in the first phase, and our objective is to transform all government and aided schools of the state in a phased manner. I'm sure you all are quite aware and used to the digital technologies. We have special training modules for teachers to help in use of digital technologies in teaching. I hope you will be happy to avail the digital ecosystem in your school. While we witness the transformation of physical infrastructure in the schools, you will be the real soul of our education ecosystem. Your commitment to teaching to inspire the young students and help them succeed in life will redefine the future of our young generation and, so to say, the future of the nation. I am sure all of you will be a successful partner in the real transformation of Odisha. Thank you. Bande Utkal Janani.
ଅନେକ ଅନେକ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମ ପିଲାଙ୍କ ଭିତରେ ପ୍ରତିଭାର ଅଭାବ ନାହିଁ, ତାଙ୍କୁ ଯଦି ସୁଯୋଗ ମିଳେ ନିଶ୍ଚିତ ଭାବରେ ସେମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ କ୍ଷେତ୍ରରେ ଆମ ଓଡ଼ିଶାର ନାଁକୁ ଆଗକୁ ନେବେ। ସେଇଥିପାଇଁ ତ ଆଜି ଶିକ୍ଷାର ଭିତ୍ତିଭୂମିକୁ ମଜବୁତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ, ସେ ତାଙ୍କର ଧନ୍ୟବାଦ ଅଭିଭାଷଣ ଉପସ୍ଥାପନା କରିବେ।
ଶୁଭ ସନ୍ଧ୍ୟା। ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ହୃଦୟର ସ୍ପନ୍ଦନ, ସମସ୍ତଙ୍କ ସମ୍ମାନୀୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀ, ମାନ୍ୟବର ମନ୍ତ୍ରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏବଂ ମହିଳା ଶିଶୁ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଏବଂ 5T ସଚିବ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଏବଂ ଅନ୍ୟତ୍ର ଥିବା ବିଧାୟକ, ଚିଫ୍ ସେକ୍ରେଟାରୀ, ଅନ୍ୟାନ୍ୟ ଅଫିସର ବୃନ୍ଦ, ମୁଁ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଦେଉଛି ଯେ ସର୍ବପ୍ରଥମେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସର୍ବପ୍ରଥମେ ତାଙ୍କୁ ଧନ୍ୟବାଦ ଦେଉଛି, ଏ ଯେଉଁ 6131 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିଯୁକ୍ତି ଦେଇ ଏବଂ ତାଙ୍କର ପ୍ରଶିକ୍ଷଣ ବ୍ୟବସ୍ଥା କରିଛନ୍ତି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତା ସହିତ ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ଏ ଅନୁରୋଧ ରଖିବି, ଯେମିତି ସୁଦୂର ସମୁଦ୍ରରେ ବତିଘର ଜାହାଜକୁ ବାଟ କଢ଼ାଏ, ଏମାନେ ସମସ୍ତେ ଯେମିତି ମୁଖ୍ୟମନ୍ତ୍ରୀ ଆଲୋକର ବର୍ତ୍ତିକା ହେଇଛନ୍ତି ବିକାଶ କ୍ଷେତ୍ରରେ, ଏହି ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ ଜ୍ଞାନର କ୍ଷେତ୍ରରେ, ଶିକ୍ଷାର କ୍ଷେତ୍ରରେ ଜଣେ ଜଣେ ଆଲୋକର ବର୍ତ୍ତିକା ହେଇ କାମ କରନ୍ତୁ, ଯାହାଫଳରେ ଆମ ଛାତ୍ରମାନଙ୍କର ଭବିଷ୍ୟତ ଉଜ୍ଜଳ ହେଇପାରିବ। ଇଏ ଗୋଟିଏ ତ୍ରିଭୁଜ, ଯେଭଳି 5T ଇନିସିଏଟିଭରେ ତ୍ରିଭୁଜ ଏଇଆ ଏଇଥିପାଇଁ କହୁଛି, ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଆଉ transformation school. It's a triangle, it's all the three angles. So ସେଇ ତିନୋଟି ଶିକ୍ଷାର ଭିତ୍ତିଭୂମି, ଯେମିତି ମୁଖ୍ୟମନ୍ତ୍ରୀଙ୍କର ସେଇ ତ୍ରିଭୁଜ ଶିକ୍ଷାର ଭିତ୍ତିଭୂମିକୁ ବଢ଼େଇବା, ଚିକିତ୍ସାର ଭିତ୍ତିଭୂମିକୁ ବଢ଼େଇବା, ମହିଳା ଶିଶୁ ବିକାଶ କ୍ଷେତ୍ରରେ ମିଶନ ଶକ୍ତି ଜରିଆରେ ଆଗକୁ ଆଣିବା, ସେଭଳି ଏ ଟ୍ରାନ୍ସଫର୍ମ ସ୍କୁଲ ନିଶ୍ଚିତ ଭାବରେ ସେ ଦିଗରେ କାର୍ଯ୍ୟ କରିବ। ଏବଂ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ନିଯୁକ୍ତ ହେଇଛନ୍ତି ସମସ୍ତେ ଟେକ୍ନୋଲୋଜି ଜରିଆରେ ଏବଂ ଟ୍ରାନ୍ସପାରେଣ୍ଟଲି ନିଯୁକ୍ତ ହେଇଛନ୍ତି ଏବଂ କାଉନସେଲିଂ ଜରିଆରେ, ଏବଂ ନିଶ୍ଚିତ ଭାବେ ଆପଣ ଟ୍ରାନ୍ସଫର୍ମ ସ୍କୁଲର ପାର୍ଟ ହେବାକୁ ଯାଉଛନ୍ତି, ସେଇଆକୁ ମନେ ରଖି କାମ କରିବେ। I am thankful to Honorable Chief Minister that recently he has allowed that the allowing 110 teachers of school and mass education and secondary teachers to Indian Institute of Science, Bangalore for the orientation program, mathematics and science teacher. Three department has encouraged that. I must say that this has been possible for Honorable Chief Minister, and I am also
ନବନିଯୁକ୍ତ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଆପଣମାନେ ଦେଖୁଥିଲେ, ଯାହାକି କଳିଙ୍ଗ ଷ୍ଟାଡିୟମରୁ ସିଧା ପ୍ରସାରଣ ହେଉଥିଲା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗ ଦେଇଥିଲେ। ତେବେ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ସଂକଳ୍ପବଦ୍ଧ ଏବଂ ଏହି କ୍ରମରେ ସ୍ମାର୍ଟ ବର୍ତ୍ତମାନ ବିଭିନ୍ନ କ୍ଲାସକୁ କରାଯାଉଛି। ଏହି କ୍ରମରେ ନିଯୁକ୍ତ ମଧ୍ୟ ହେଉଛନ୍ତି ହଜାର ହଜାର ଶିକ୍ଷକ ଏବଂ ଆଜି ନିହାତି ଭାବେ ଐତିହାସିକ ଦିନ ବୋଲି କୁହାଯାଉଛି, ଯେହେତୁ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 6000ରୁ ଅଧିକ ଶିକ୍ଷକଙ୍କ ଓରିଏଣ୍ଟେସନ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।